ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଅବସରରେ ମଙ୍ଗଳବାର ଓଡ଼ିଶା ରାଜ୍ୟର ଭାରତ ସ୍କାଉଟ ଆଣ୍ଡ ଗାଇଡର ପୁରୀ ଶାଖା ଶ୍ରୀକ୍ଷେତ୍ର ଓପନ୍ ୟୁନିଟ୍ ପକ୍ଷରୁ ମେଡିକାଲ ଛକସ୍ଥିତ ଜେଲ୍ ରୋଡ୍ ନିକଟସ୍ଥ ଭକ୍ତ ନିବାସ ପାଖରେ ଦହି ସରବତ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତ ସ୍କାଉଟ ଆଣ୍ଡ ଗାଇଡ ଶାଖା ପୁରୀର ଉପସଭାପତି ପ୍ରଦ୍ୟୁମ୍ନ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଗ୍ରୀଷ୍ମ ପ୍ରବାହରେ ପଥଚାରୀ, ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କ ପାଇଁ ଏହି ଦହି ସରବତ ପିଇ ଆଶ୍ୱସ୍ତି ଦେବ ବୋଲି ଶ୍ରୀ ମିଶ୍ର କହିଥିଲେ। ଭାରତ ସ୍କାଉଟ ଓ ଗାଇଡର ରାଜ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ରୋଭର ଲିଡର ରାଜେନ୍ଦ୍ର ନାରାୟଣ ହରିଚନ୍ଦନ ତତ୍ତ୍ୱାବଧାନରେ ଦହି ସରବତ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ ପଥଚାରୀମାନଙ୍କୁ ଦହି ସରବତ ବଣ୍ଟନ କରାଯାଉଛି। ଦହି ସରବତ ପିଇ ପଥଚାରୀମାନେ ଆତ୍ମସନ୍ତୋଷ ପାଇବା ସହ ଅନୁଷ୍ଠାନର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀଙ୍କୁ ସାଧୁବାଦ ଦେଇ ପ୍ରଶଂସା କରିଥିଲେ। ସ୍କାଉଟ ଗାଇଡର ବରିଷ୍ଠ ସଭ୍ୟ ଦେବାଶିଷ ମିଶ୍ର, ପ୍ରିୟଦର୍ଶିନୀ ବିଶ୍ୱାଳ, ବିଶ୍ୱପ୍ରକାଶ, ମଳୟ ରଞ୍ଜନ ଦାସ ପଢ଼ିଆରୀ, ସଦାଶିବ ଶ୍ରୀଚନ୍ଦନ, ଆରତୀ ମହାନ୍ତି, ରାଜଲକ୍ଷ୍ମୀ ବରାଳ, ରୋହିତ, ସନ୍ତୋଷ, ରାଜକିଶୋର, ରାଧା, ଦୁର୍ଗା ପ୍ରମୁଖ ସ୍କାଉଟ ଆଣ୍ଡ ଗାଇଡର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଯେଉଁ ଉଗ୍ର ଖରା ଏବଂ ଗରମର ଆଖି ଆଗରେ ରଖି ଆମେ ଜଳ ବଣ୍ଟନର ବ୍ୟବସ୍ଥା କରିଥାଉ। ଏ ବର୍ଷ ମଧ୍ୟ ଅନୁରୂପ କରିଅଛୁ। ଆଜି ଏଇ ପବିତ୍ର ସଂକ୍ରାନ୍ତି ଅବସରରେ ଆମେ ଆରମ୍ଭ କରିଛୁ। ଚେଷ୍ଟା କରୁଛୁ ଏହାକୁ ଏକ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ। ଜଗନ୍ନାଥଙ୍କ ବରାଦ, ଯାହା ଆମକୁ ସୁବିଧା ହେଇପାରିବ, ଯେତିକି ସୁବିଧା ହେଇପାରିବ। ଯଦି ତା ଭିତରେ ବର୍ଷା ଆସିଗଲା, ତାହେଲେ ବହୁତ ଭଲ କଥା। ନା ନହେଲେ ଯଦି ମାନେ ରୁଦ୍ରତା ସେଇଭଳିଆ ରହେ, ତାହେଲେ ଆମେ ଏଇଟା କଣ୍ଟିନ୍ୟୁ କରିବୁ ଆଜ୍ଞା।
ଅତିଥି କିଏ ଆସିଥିଲେ?
ଆଜି ଅତିଥି ଆସିଥିଲେ ଆମର ତ ସେ ନିଜର କହିଲେ ଚଳେ, କାହିଁକିନା ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସ ପୁରୀ ଶାଖାର ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତା ଛଡ଼ା ଆମର ପୁରୀର ବିଭିନ୍ନ ଅର୍ଗାନାଇଜେସନର ସେ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି। ସେ ଜଣେ ଉଦୀୟମାନ ବ୍ୟକ୍ତି ପ୍ରଦ୍ୟୁମ୍ନ କୁମାର ମିଶ୍ର। ସେ ଆମର ଆଜି ଅତିଥି ଭାବରେ ଉଦ୍ଘାଟନ କରିଥିଲେ, ଶୁଭ ଉଦ୍ଘାଟନ କରିଥିଲେ ଏବଂ ସେ ଆମକୁ ସବୁ ସମୟରେ ସର୍ବଦା ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଏଇ ଖାଲି ଆଜି ପାଣି ବାଣ୍ଟିବା, ଆମ ରଥଯାତ୍ରା ସମୟରେ ହେଉ ବା ସୁନାବେଶ ସମୟରେ ହେଉ ବା ଆମର ସ୍ନାନ ପୂର୍ଣ୍ଣିମା ସମୟରେ ହେଉ, ଯେତେବେଳେ ଆମର ଯାହା କାର୍ଯ୍ୟ ପଡ଼େ, ସେ ଆମକୁ ଆମ ସହିତ ରହିଛନ୍ତି, ଆମକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଜୟ ଜଗନ୍ନାଥ।
ମୁଁ ପ୍ରିୟଦର୍ଶିନୀ ବିଶ୍ୱାଳ, ଶ୍ରୀକ୍ଷେତ୍ର ଓପନ୍ ୟୁନିଟ୍ ପୁରୀ ୟୁନିଟ୍ରୁ ମୁଁ। ଆଉ ଆମେ ଏଠି ଆମର ଏଠି ଜଳସେବା ଚାଲିଛି। ଆମର ପଣା ସଂକ୍ରାନ୍ତିରୁ ଅକ୍ଷୟ ତୃତୀୟା ଜଳସେବା ଏଠି ଚାଲିବ। ଏଥିରେ ବର୍ତ୍ତମାନ ତ ଆମେ ଯେଉଁ କ'ଣ କୁହନ୍ତି, ଦହି ପଣା ବାଣ୍ଟୁଛୁ। ଏଥିରେ ଦହି, ପାଣି ଆଉ ପୁଦିନା ଏସବୁ ପଡ଼ିଛି ଆଉ ଲୋକମାନଙ୍କୁ ଜଳସେବା ଦେଉଛୁ ଆମେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।